ଜବ୍ କାର୍ଡ ଥାଇ ବି ଏଠି ଲୋକଙ୍କୁ କାମ ମିଳୁନି। ସେଇଥିପାଇଁ ଦାଦନ ଖଟିବାକୁ ଯାଇ ପୁରୁଷ ଶୂନ୍ୟ ହୋଇଛି ଏ ବାଘୁଆପଟା ଗାଁ। ଗାଁରେ ଏବେ ରହିଛନ୍ତି କେବଳ ମହିଳା, କିଛି ବୟସ୍କ ଏବଂ ଛୋଟ ପିଲା।
ଏ ଗାଁରେ ମହିଳା ଅଛନ୍ତି, ବୟସ୍କ ଅଛନ୍ତି, ଶିଶୁ ବି ଅଛନ୍ତି, ହେଲେ ନାହାନ୍ତି ଜଣେ ବି ଯୁବକ। ପୁରା ଗାଁ ଭେଣ୍ଡିଆ ଶୂନ୍ୟ। ଏ ଗାଁର ନାଁ ବାଘୁଆପାଟ। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ସାତକୋଶିଆ ଅଭୟାରଣ୍ୟ ଆଡ଼କୁ ଗଲେ ମାତ୍ର 22 କିଲୋମିଟର ଦୂରରେ ରହିଛି ଏହି ବାଘୁଆପାଟ ଗାଁ। 20ରୁ 25 ପରିବାର ରହୁଥିବା ବଣ ପାହାଡ଼ ଘେରା ଏ ଗାଁରେ ପ୍ରାୟ ଘର ଚାଳ ଛପର। ଗାଁକୁ ପଶିଗଲେ ପ୍ରତି ଘରେ ଜଣେ ଦୁଇ ଜଣ ମହିଳା, କିଛି ଶିଶୁଙ୍କ ସମେତ ବୟସ୍କ ଲୋକଙ୍କୁ ତ ଦେଖିବାକୁ ପାଇବେ, ହେଲେ 20ରୁ 40 ବର୍ଷ ବୟସ ବର୍ଗର ଯୁବକ ନଜରରେ ପଡ଼ିବା ବଡ଼ ମୁସ୍କିଲ। ଏହାର କାରଣ କ'ଣ ଜାଣିଛନ୍ତି? ଦାଦନ। ଏଠି ନା ଚାଷବାସ ହେଉଛି ନା ମୂଲ ମଜୁରୀ ମିଳୁଛି। ତେଣୁ ପରିବାର ମୁହଁରେ ଦାନା ଦେବାକୁ ଆନ୍ଧ୍ର ପଳାଇ ଯାଉଛନ୍ତି ଯୁବକ।
ଆମ ପେଟ ଯୋଗେ ତ ପିଲା ଟିକେ ବଡ଼ ହେଇଗଲାଠୁ କେଉଁ ହୋଟେଲ କେଉଁ ବାଡ଼ି କି ପଳେଇ ଯାଉଛି, କିଏ ଆନ୍ଧ୍ରା ପଳଉଛି, କିଏ କଟକ ଯାଉଛି, କିଏ ଭୁବନେଶ୍ୱର ଯାଉଛି, ଏଇ ପରୀକ୍ଷା। ଆଉ ପିଲା ଛୁଆ ଆପଣ କ'ଣ ଦେଖିବେ କ'ଣ? ଯାହା ଛୋଟ ପିଲା ବଡ଼ ଆଉ ମଧ୍ୟ ପିଲା ବି ପଳେଇ ଯାଉଛି। ଆମେ ଯାହା ବୁଢ଼ା ଲୋକ ଘରେ ଆମେ ରହିଛୁ, ଆଉ ସ୍ତ୍ରୀ ଲୋକମାନେ, ଝିଅ ପୁଅମାନେ ଆମେ ରହିଛୁ। ଆଉ
ବର୍ଷକୁ ତାଙ୍କର ଧର ଆଜି ଗୋଟେ ଅର୍ଜେଣ୍ଟିଆ ପଡ଼ିଗଲା କି ଆଜି ବିପଦ ଆପଦ କି ଘରେ କୋଉ କଥା ଅସୁବିଧା ହେଲା, ସେ ତାଙ୍କର ଆସିବେ, ଆସୁଛନ୍ତି ଯାଉଛନ୍ତି। ଆଉ ବର୍ଷକୁ ଥରେ ଦୁଇଥର କି ଦୁଇ ତିନି ଥର ଲେଖା ସେ ଯିବା ଆସିବା କରୁଛନ୍ତି। ଆଉ
ଗାଁର ପ୍ରାୟ ଲୋକଙ୍କ ନାଁରେ ଜବ୍ କାର୍ଡ ତ ଅଛି, ହେଲେ ମନରେଗାରେ କାମ ମିଳୁନି ବୋଲି କ୍ଷୋଭର ସହିତ କୁହନ୍ତି ଗାଁର ମିନତୀ ଦେହୁରୀ। 7-8 ବର୍ଷ ହେଲା ତାଙ୍କ ସ୍ୱାମୀଙ୍କୁ କାମ ମିଳୁନି, ତେଣୁ ସେ ଆନ୍ଧ୍ରରୁ ଟଙ୍କା ପଠାଇଲେ ଏଠି ଘରେ ଚୁଲି ଜଳେ। ଅନ୍ୟପକ୍ଷରେ ଏଭଳି ଅଭିଯୋଗର ଯାଞ୍ଚ ହେବ ଏବଂ ଲୋକଙ୍କୁ ଗାଁ ପାଖରେ କାମ ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ମାସକୁ ସେ ଆଉଛି, କିଏ 6 ମାସରେ ଆଉଛି, କିଏ ବର୍ଷକରେ ଆଉଛି। ସେ ବଡ଼ ହଉଛି ସେ ପୁଣି ବାହାରକୁ ଯାଉଛି, ପୁଣି ଦେବାର କାମ କରୁଛି। ସେ 6 ମାସରେ ଆଉଛି, ସେ ବର୍ଷକରେ ଆଉଛି। ଆଉ ଘରକୁ ଆଉ ଗାଁରେ ଆମେ ଚିହ୍ନ ରହୁଛୁ।
ସରକାର ମଧ୍ୟ ତାଙ୍କର ଗାଁ ପାଖରେ କାମଧନ୍ଦା ଯୋଗାଇ ଦେବା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ତେଣୁ ଏଇଟା ଯଦି ହେଇଥାଏ ଏଇ ଟାଇପ୍ର, ଆମେ ତାକୁ କେମିତି ରୋକିବୁ, ତାକୁ ଘର ପାଖରେ କେମିତି କାମ ଦିଆହେବ। ଏନ୍ଆର୍ଜି ଅଛି, ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟାଲ କାମ ସବୁ ରହିଛି, କାମ ନିଶ୍ଚିନ୍ତ ଘର ପାଖରେ ଯୋଗାଇ ଦିଆଯିବା କଥା। ତେଣୁ ସେଇ ଯଦି ଏହାର କିଛି ବ୍ୟତିକ୍ରମ ହେଇଥାଏ, ଏହା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାକୁ କାମ ପାଇଁ ବାହାର ରାଜ୍ୟରୁ ଲୋକଙ୍କ ସୁଅ ଛୁଟୁଛି। ସେଇ ଜିଲ୍ଲାର ବାଘୁଆପାଟ ଗାଁ ବଖାଣୁଛି ଦାଦନ ଯନ୍ତ୍ରଣାର ଉତ୍କଟ ରୂପ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।